କନ୍ଧମାଳ ଜିଲ୍ଲା କେ ନୂଆଗାଁ ଥାନା ଠାରେ ପୁଣି ଥରେ ଗଞ୍ଜେଇ ଜବତ ହୋଇଛି। 7 ତାରିଖ ଦିନ 1:35 ସମୟରେ କେ ନୂଆଗାଁ ଥାନା ଅଧିକାରୀ ଚାନ୍ଦମଣି ସିଂ ତହସିଲ କାର୍ଯ୍ୟାଳୟ ନିକଟରୁ 3 ଜଣ ଅଭିଯୁକ୍ତଙ୍କୁ 5 କିଲୋ 600 ଗ୍ରାମ ଗଞ୍ଜେଇ ସହ ଗିରଫ କରିଥିଲେ। ହିରୋ ହୋଣ୍ଡା ଗ୍ଲାମର ଦୁଇଟି ନମ୍ବର ବିହୀନ ହୋଇଥିବା ବେଳେ ଅନ୍ୟଟି Hero Honda CD Deluxe OR 124495 number. ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତମାନେ ହେଲେ କୁର୍ତ୍ତୁଲି ଗ୍ରାମର ମିଞ୍ଜ, ଗଞ୍ଜାମ ଆସିକାର ହରିଶ୍ଚନ୍ଦ୍ର ପାଢ଼ୀ, ବଗାଡ଼ି ଗ୍ରାମର ଜିତୁ କୁମାର ପ୍ରଧାନ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ କେସ୍ ନମ୍ବର 4/19 ଧାରା ଅନୁସାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତଙ୍କ ପ୍ରତିକ୍ରିୟା ଯେ ଅଭିଯୁକ୍ତ 2 ଜଣ ନଥିଲେ, ସେମାନେ ଥିଲେ 3 ଜଣ।
ତମ ନାଁ କ'ଣ ବାବୁ?
ଜିତୁ କୁମାର ପ୍ରଧାନ।
ଆଉ ତମର?
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ପାଢ଼ୀ।
ପାଢ଼ୀ।
ଘର କେଉଁଠି?
ଆସ୍କା।
ତମର ବାବୁ?
ବଗାଡ଼ି।
ବଗାଡ଼ି?
ହଁ।
ନୂଆଗାଁ ବଗାଡ଼ି?
ହଁ।
ଆଚ୍ଛା, ଏଇଟା କେଉଁଠି ସିଜ୍ ହେଲା ଗଞ୍ଜେଇ?
ଏଇଟା ତହସିଲ ଅଫିସ ପାଖରେ।
କେତେ ଜଣ ଆସୁଥିଲ?
3 ଜଣ।
କିଏ କିଏ?
କୁର୍ତ୍ତୁଲିର ଜଣେ ଭାଇ ଆଉ ମୁଁ ଆଉ ଜଣେ।
କୁର୍ତ୍ତୁଲିର ତାଙ୍କ ନାଁ କ'ଣ?
ତା ମିଞ୍ଜୁ କହିକି ଡାକନ୍ତି, କିନ୍ତୁ ପ୍ରକୃତ ନାଁ ଆମେ ଜାଣିନୁ।
ଆଚ୍ଛା, 3 ଜଣ ଯାକ କିଏ ଆରେଷ୍ଟ ମାନେ ଧରିଲେ?
ମ୍ୟାଡ଼ାମ୍।
IIC madam?
ହଁ।
ଗଞ୍ଜେଇ କାହା ପାଖରୁ ସିଜ୍ ହେଲା?
ଗଞ୍ଜେଇ ଏମିତି ଆମେ
କାହା ପାଖରୁ ସିଜ୍ ହେଲା?
ଆମ ପାଖରେ ହେଇନି ସେଇଟା।
କାହାଠୁ ସିଜ୍ ହେଲା?
ମିଞ୍ଜୁ।
ମିଞ୍ଜୁ ପାଖରୁ?
ହଁ।
3 ଜଣ ଯାକୁ ଧରିକି ଥାନାକୁ ଆସିଲେ?
ହଁ।
ଆଉ ଏଇଟା ତ ବର୍ତ୍ତମାନ ତମେ 2 ଜଣ ଅଛ, ଆଉ ଜଣେ?
ଆଉ ଜଣେ ଗଲେ, ତାଙ୍କେ ଛଡ଼ାଇଲା ତାଙ୍କୁ।
କିଏ ଛାଡ଼ିଲେ?
ଷ୍ଟାଫ୍ ଭିତରୁ ମ୍ୟାଡ଼ାମ୍ ଇଏ ଜାଣିଗଲେ, ଛାଡ଼ି ଦେଇଥିବେ।
ମ୍ୟାଡ଼ାମ୍ ଛାଡ଼ିଲେ?
ହଁ।
ଆଇଆଇସି ଚାନ୍ଦମଣି ସିଂ ନିଜର ପ୍ରତିକ୍ରିୟାରେ ଅଭିଯୁକ୍ତ 2 ଜଣଙ୍କର ବୋଲି ଦର୍ଶାଇଥିବା ବେଳେ
ସିଏ ତାର ଇଏ ପାର୍ଟି, କ୍ଲିୟରାନ୍ସ ପାର୍ଟି, ସିଏ ତାର ଖସିଗଲା।
ଜିନିଷ ତା ପାଖରୁ ସିଜ୍ ହେଇଥିଲା ବୋଲି ଆପଣ ଥାନାକୁ ନେଇକି ଆସିଥିଲେ?
ନାଇଁ, ଡକା ହେଇଥିଲା ତାକୁ, ସେ କ୍ଲିୟରାନ୍ସ ନାଇଁ ମ୍ୟାଡ଼ାମ୍, ମୋର କିଛି ନାହିଁ। ସେ ମୁଁ ତ ତାଙ୍କର ହାତ ରହୁଛି, କିନ୍ତୁ ସେ ତାର କ୍ଲିୟରାନ୍ସ ପାର୍ଟି।
ଜିନିଷ ସିଏ ଦେଇଥିଲେ?
ତା ପାଖରୁ ଜିନିଷ କିଛି ମିଳିନି। ଜିନିଷ ଆମର ଏଇ ଦୁଇଟା ବ୍ୟାଗ୍ ବୋହିକି ଯିଏ ଆସୁଥିଲା।
ତାଙ୍କୁ ଆପଣ ନେଇକି ଆସିଥିଲେ ଥାନାକୁ, ତାକୁ ଛାଡ଼ିଲେ ପୁଣି?
ନାଇଁ, ସେ କ'ଣ ତାକୁ ଆମେ ଆଣିକି କ'ଣ କରିବୁ? ବାଟରୁ ଯାହା ପାଖରୁ ଜିନିଷ ମିଳିବନି, ତାକୁ ଧରିକି ଆମେ ଆଣିକି କ'ଣ କରିବୁ?
3 ଜଣ ଧରିଲେ, ଫାଷ୍ଟ ତାକୁ ଧରିଲେ, ତାପରେ ନେଇକି ଆସିଲେ ଥାନାକୁ।
କିଏ ବା କହୁଛି?
ଖବର
କିଏ ସେ ଖବର? ଆଉ ସେମିତି ନଅକୁ ଛଅ କରିବେନି, ଛଅକୁ ନଅ କରିବେ, ସବୁ କିଛି କରିବେ। ଆଉ ସେଥିରେ ଆଉ ସେ ପବ୍ଲିକକୁ ବି ମାନେ ଯଦି ଜଣେ ଧରିକି ଆସିକି ଛାଡ଼ିଲା ବୋଲି କହିବେ।
ନା ମ୍ୟାଡ଼ାମ୍, ଆପଣ ତ ସିଜ୍ କଲେ ନା?
ସିଜ୍ କଲି ଜିନିଷ ଯେଉଁ ଯାହା ପାଖରେ ସେ ପଚାରୁନାହାନ୍ତି, ସେ ପିଲା ଯିଏ ଅଛି ସେ ତା ପାଖରେ କ'ଣ ଜିନିଷ ଥିଲା କି?
ନା, ଆମେ ଖବର ପାଇଲୁ 3 ଜଣଙ୍କୁ ଆପଣ ଧରିଲେ, ନେଇକି ଆସିଲେ, ଜଣଙ୍କୁ କାଲି ଏଠୁ ଛାଡ଼ିଲେ ରାତିରେ।
ରାତିରେ ନୁହଁ କ'ଣ, ସେ ତ ଆସିଲା ଗଲା 11ଟା କ'ଣ 2ଟା କେତେରେ ଆସିଥିଲେ। ଆଉ
ସିଏ ଆସିଥିଲେ ନା ଆପଣ ଡକେଇଥିଲେ?
ସେ ୟାକୁ ଧରିବା ଭିତରେ ସେ କ୍ରସ୍ କରିଥିଲେ, ତାକୁ ଡିଟେନ୍ କରାହେଇଥିଲା। ଥାନାକୁ ଚାଲେ ବୋଲି କହିବାରୁ ସେ ଆସିଥିଲା, ସେ ତାର କହିଲା ମ୍ୟାଡ଼ାମ୍ ମୋର କିଛି ନାହିଁ ଏଥିରେ, ପଳେଇଲା। ତାପରେ ଯେଉଁ ପିଲା ଯିଏ ମାଲ ନେଇକି ଯାଉଥିଲା, ଯେଉଁ ବଗାଡ଼ି ପିଲା, ସେ ଯେତେବେଳେ ଏ ଲୋକକୁ ଆଇଡେଣ୍ଟିଫାଏ କଲା, ତାକୁ ଅଣା ହେଲା ଆଉ ଥରେ।
ଆସ୍କା ପରେ?
ହଁ।
ପ୍ରକୃତରେ ଅଭିଯୁକ୍ତ 2 ଜଣ କି 3 ଜଣ ତାହା ସର୍ବସାଧାରଣ ଜାଣିପାରୁନାହାନ୍ତି। ଯଦି 2 ଜଣ ଅଭିଯୁକ୍ତ ନିଜ ପ୍ରତିକ୍ରିୟାରେ ପ୍ରକାଶ କରୁଛନ୍ତି ଯେ ଆମେ 3 ଜଣ ଥିଲୁ, ତାହେଲେ ଆଇଆଇସି 2 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତୃତୀୟ ଅଭିଯୁକ୍ତ ଗଲା କୁଆଡ଼େ ବୋଲି ସାଧାରଣରେ ଆଲୋଚ୍ୟ ବିଷୟ ହୋଇଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ କେ ନୂଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।